ସେ ଅନନ୍ୟ ଦୃଶ୍ୟ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 22 ପାହାଚ ହୋଇ ସିଂହଦ୍ୱାରକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେ ଦୃଶ୍ୟ କିଭଳି ଭାବେ ନତମସ୍ତକ ହେଉଛନ୍ତି, ସାଥିରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ଅଛନ୍ତି ଏବଂ ସାଥିରେ ଅଛନ୍ତି ପ୍ରଭାତୀ ପରିଡ଼ା ଅଛନ୍ତି ଏବଂ ପୁରୀର ସାଂସଦ ଡକ୍ଟର ସମ୍ବିତ ପାତ୍ର ଅଛନ୍ତି, ପ୍ରଭାତୀ ପରିଡ଼ା ଯିଏକି ଉପମୁଖ୍ୟମନ୍ତ୍ରୀ। ଏବଂ ସିଂହଦ୍ୱାର ଦେଇ ଯେତେବେଳେ ପ୍ରବେଶ କରିଥିଲେ ପାଟ ଅଗଣା, ପାଟ ଅଗଣାରୁ ସାତ ପାହାଚ, ସାତ ପାହାଚରୁ ନାଟମଣ୍ଡପ ହେଇ ଜଗମୋହନ ଏବଂ ଗର୍ଭଗୃହ ଭିତରେ ହିଁ ସମସ୍ତ ପ୍ରକାରର ପୂଜାର୍ଚ୍ଚନା କରାଯାଇଥିଲା। ତିନି ଠାକୁରଙ୍କୁ ଫୁଲମାଳ ଅର୍ପଣ କରାଗଲା, କାରଣ ତିନି ଠାକୁର ବେଶ ସମ୍ପନ୍ନ ହେବା ପରେ ରତ୍ନ ସିଂହାସନରେ ବିରାଜିତ ତିନି ଠାକୁରଙ୍କୁ ଦର୍ଶନ କଲେ, ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କଲେ ଏବଂ ଦର୍ଶନ କରିବା ପରେ ମୁକ୍ତି ମଣ୍ଡପରେ ମୁଣ୍ଡିଆ ମାରିଲେ, ଯାହା ଏପର୍ଯ୍ୟନ୍ତ ଆମ ପାଖରେ ସୂଚନା ରହିଛି। ମୁକ୍ତି ମଣ୍ଡପରେ ମୁଣ୍ଡିଆ ମାରିବା ପରେ କମଳା, ବିମଳା, କମଳା ଏବଂ ମହାଲକ୍ଷ୍ମୀକି ଦର୍ଶନ କଲେ ଏବଂ ଦର୍ଶନ କରିବା ପରେ ପାଟ ଅଗଣାରେ ପୁନର୍ବାର ନୀଳଚକ୍ରର ପତିତ ପାବନକୁ ଅବଲୋକନ କଲେ। ଏବେ ଆସିକି ପହଞ୍ଚିଗଲେ ଠିକ ସିଂହଦ୍ୱାର ସମ୍ମୁଖରେ ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବେ ଯେଉଁ ସମୟ ଅବଧି ରହିଥିଲା ସେଇ ସମୟର ସାରଣୀ ଅନୁସାରେ ହିଁ ସମସ୍ତ କାର୍ଯ୍ୟ କରାଯାଉଛି। 10ଟା 36 ମିନିଟ୍, 10ଟା 7 ମିନିଟ୍ରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ ଏବଂ ଆପଣ ଦେଖିପାରୁଥିବେ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରୁଛନ୍ତି ଏବଂ ନମସ୍କାର କରୁଛନ୍ତି, ପ୍ରଣିପାତ କରୁଛନ୍ତି ଗରୁଡ଼ ସ୍ତମ୍ଭକୁ, ଅରୁଣ ସ୍ତମ୍ଭକୁ ପ୍ରଣିପାତ କରୁଛନ୍ତି, କାରଣ ଅରୁଣ ସ୍ତମ୍ଭକୁ ପ୍ରଣିପାତ କରି ହିଁ ସେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। ଗରୁଡ଼ ସ୍ତମ୍ଭରେ ମୁଣ୍ଡିଆ ମାରି ମହାପ୍ରଭୁଙ୍କୁ ଦର୍ଶନ କଲେ। ଏବେ ଅରୁଣ ସ୍ତମ୍ଭକୁ ପରିକ୍ରମା କରୁଛନ୍ତି। ଅରୁଣ ସ୍ତମ୍ଭ, ଯେଉଁ ଅରୁଣ ସ୍ତମ୍ଭ ସିଂହଦ୍ୱାର ସମ୍ମୁଖରେ ହିଁ ବିଦ୍ୟମାନ। ଏବଂ ଆପଣ ଦେଖନ୍ତୁ କିଭଳି ଭାବେ ନନ୍ଦିଘୋଷ ରଥ, ଯେଉଁ ନନ୍ଦିଘୋଷ ରଥରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ ହେଇଛନ୍ତି, ପଟ୍ଟଚିତ୍ର ପ୍ରଦାନ କରୁଛନ୍ତି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିଛନ୍ତି ଏବଂ ନିଜେ ଛତିଶା ନିଯୋଗର ନାୟକ ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ନନ୍ଦିଘୋଷ ରଥ, ଯେଉଁ ନନ୍ଦିଘୋଷ ରଥ ଗଡ଼େ ବଡ଼ଦାଣ୍ଡରେ ଏବଂ ଗଡ଼ି ଗଡ଼ି ଯାଇ ପହଞ୍ଚେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଏବଂ ସେଇ ନନ୍ଦିଘୋଷ ରଥ, ଯେଉଁ ନନ୍ଦିଘୋଷ ରଥରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଏପଟେ ସୁବର୍ଣ୍ଣ ବେଶ, ସୁନା ବେଶର ପଟ୍ଟଚିତ୍ରକୁ ପ୍ରଦାନ କରାଯାଇଛି ଏବଂ ମହାପ୍ରଭୁଙ୍କର ଶୁଖିଲା ଭୋଗ ଖଜା ଏବଂ ତା ସହିତ ନୁନୁ ଖୁରୁମା ଏବଂ ଜଗନ୍ନାଥ ବଲ୍ଲଭ ଏସବୁକୁ ପ୍ରଦାନ କରାଯାଉଛି। ଏବଂ କିଛିଟା ଆପଣ ଦେଖିପାରୁଥିବେ ଗଣମାଧ୍ୟମକୁ ଯେଉଁଭଳି ଭାବେ ଫଟୋଚିତ୍ର ପାଇଁ କରାଯିବା କଥା ସେଇଠି କୋଉଠି ବାଧାପ୍ରାପ୍ତ ହେଉଛି। ତଥାପି ଆପଣ ଦେଖିପାରୁଥିବେ ପ୍ରଣିପାତ ହୋଇ ଆସିଲେ ନିଜେ ମହାମହିମ ରାଷ୍ଟ୍ରପତି ଏବଂ କୁନି ପିଲାଟିଏ ଯୋଉ ଜଗନ୍ନାଥଙ୍କ ଫଟୋଚିତ୍ର।
ଦର୍ଶନ କରି ରାଜ୍ୟ ଏବଂ ଦେଶର ମଙ୍ଗଳ ପାଇଁ ପ୍ରାର୍ଥନା କଲି। ରାଜ୍ୟର ଲୋକ, ଦେଶର ଲୋକ ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ବହୁତ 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 ସୁନ୍ଦର, ବହୁତ ସୁନ୍ଦର।